ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ରବିବାର ଅଛି ଆଜି, ତେଣୁ ଆଜି ପାଗଟା ବି ଟିକେ ସକାଳୁ ସକାଳୁ କୁହୁଡ଼ି ଥିଲା। ତ ଏବେ ଜଷ୍ଟ ଖରା ହେଉଛି, ଖରାଟା କିନ୍ତୁ ବହୁତ ଜୋର ଆଜି କାଟୁଛି। ତ ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଆଜି ଆମର ହେଇଛି ଅରୁଆ ଭାତ, ତା ସାଙ୍ଗରେ ଦହି ଚିକେନ ଆଉ ମ୍ୟାରିନେଟ୍ ରଖାଇ ସାରିଛି, ଆଉ ପିଆଜଟି ଫ୍ରାଏ ହେବା ପାଇଁ ରଖାହେଇଛି। ଏପଟେ ଆଳୁ ଫ୍ରାଏ ହେଇସାରିଛି। ବର୍ତ୍ତମାନ ରାଜେଶ ବେହେରା ଘରୁ ବାହାରିଛନ୍ତି ଯିବେ ବୋଲି, ଆଉ ଏବେ 2-3 ଘଣ୍ଟା ପରେ ଆସିବେ ଯାହା ଲାଗୁଛି। ପ୍ରଭୁଦତ୍ତ ବାରିକ ଏଠି ରୋଷେଇ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ରାଜେଶ ବେହେରା। ଚାଉଳ ଟିକେ ସର୍ଟେଜ୍ ପଡ଼ିଲା, ସେଥିପାଇଁ ସନାତନ ମିଶ୍ର ଯାଇଥିଲେ ଚାଉଳ ଟିକେ ଆଣିବା ପାଇଁ ବଜାରକୁ। ଚାଉଳ ଆଣିଲେ ଆମର ଭାତ ବସିବ। ଆଉ ପିଆଜ ଏଠି ବର୍ତ୍ତମାନ ଫ୍ରାଏ ଚାଲିଛି।
ତେଲ ଲୁଣ ପଡ଼ିବ।
ଏପଟେ ବର୍ତ୍ତମାନ ଅରୁଆ ଭାତ ପାଇଁ ପ୍ରିପାରେସନ୍ ଚାଲିଲାଣି।
ରାଇସ୍ ଅଏଲ୍।
ବର୍ତ୍ତମାନ ବାହାରିଛନ୍ତି ଘରକୁ ଯିବେ ବୋଲି, ଆଉ ତାଙ୍କୁ ଟିକେ ଦେହଟା କ'ଣ କାଲିଠାରୁ ଭଲ ନାହିଁ। କ'ଣ ହେଇଯିବ ତମର?
ଥଣ୍ଡା ଜର ଜୋରେ ହେଇଯାଇଛି।
ଥଣ୍ଡା ହେଇଯାଇଛି ନା?
ଥଣ୍ଡା ଜର ଟିକେ ଜୋରେ ହେଇଯାଇଛି ଆଉ।
ଆଉ ମେଡ଼ିସିନ ଫେଡ଼ିସିନଟା ଖାଇଲନି?
ମେଡ଼ିସିନ ଖାଇଲେ ବି କମୁନି ଏଇସବୁ ଥଣ୍ଡା। ମେଡ଼ିକାଲ ଯାଇକି ବହୁତ ଥଣ୍ଡା ଜର।
ବର୍ତ୍ତମାନ ଚାଲିଛି ରୋଷେଇ। ଅଦା ରସୁଣ ପେଷ୍ଟ ହେଇସାରିଛି। ତାପରେ ଯେଉଁ ପିଆଜ ଫ୍ରାଏ ହେବା ପାଇଁ ରଖା ହେଇଥିଲା, ତା ଦେହରେ ଟମାଟୋ ଟିକେ ପଡ଼ି ତାକୁ ମିକ୍ସ କରାହେଉଛି। ସନାତନ ମିଶ୍ର ଆସିଲେ ହେଲ୍ପ କରିବା ପାଇଁ। ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବେ। ବର୍ତ୍ତମାନ ରାଜେଶ ବେହେରା ଚାଉଳ ଧୋଇବାରେ ବ୍ୟସ୍ତ। ଆଚ୍ଛା, ତମେ ଯିବ ଆଜି ଘରକୁ, କେବେ ଆସିବ?
ଏବେ ସେ 3 ଘଣ୍ଟା ପରେ ଆସିବି ଆଉ।
2-3 ଘଣ୍ଟା ପରେ ଆସିବ ଫାଇନାଲ୍ ତ, ନା ଆଉ ରହିବାର ପ୍ଲାନିଂ ଅଛି ଘରେ?
କାମଟା ଅଛି, ସାରିଦେଇକି ଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଚାଉଳ ଟିକେ ପଡ଼ିଲା।
ଯୋଉଦିନ ମତେ କହି
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତେଜପତ୍ର ପକେଇକି ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିବେ। ସବୁ ପ୍ରକାର ମସଲା ପଡ଼ିକି, ତାପରେ ଟିକେ ଧନିଆ ପତ୍ର ଟିକେ ପଡ଼ିକି ସେସବୁ ଗୋଳିଆ ହେଇଗଲା। ମ୍ୟାରିନେଟ୍ ହେଇଥିବା ଚିକେନ୍ ଟିକେ ପକେଇଦେବେ। ଚିକେନ୍ ପକେଇକି ତାକୁ ଗୋଳେଇ ଦେବେ। ଆଳୁ ପକେଇକି ବର୍ତ୍ତମାନ ତାକୁ ଚିକେନ୍ ସହ ଗୋଳେଇ ଦେବେ। ବେହେରାଙ୍କର ବର୍ତ୍ତମାନ ଦେହ ଖରାପ ବି ଥାଉ ନା କାହିଁକି, ସେ ବହୁତ ଆକ୍ଟିଭ ଏବେ ବି ଅଛନ୍ତି। ବର୍ତ୍ତମାନ କଲରା ଚିପ୍ସ ଆରମ୍ଭ କରିବା ପାଇଁ ସେ ବର୍ତ୍ତମାନ ତାଙ୍କର କାମ ଆରମ୍ଭ କରିସାରିଲେଣି। ଅରୁଆ ତ ହେଇ ଆସିଲାଣି, ତାକୁ ବର୍ତ୍ତମାନ ଗାଳିଦେବା। ଭାତ ଆମର ପୁରା ରେଡ଼ି। ବର୍ତ୍ତମାନ ପ୍ରଭୁଦତ୍ତ ବାରିକ କଲରା ଚିପ୍ସ ବନେଇବାରେ ବ୍ୟସ୍ତ। ତେଲ ବି ଗରମ ହୋଇସାରିଛି। ରରେ ପୁରା ଏକଦମ ପୁରା ଅଲଗା ପ୍ରକାର ରେଡ଼ି ଟାଇପ୍ର ଲାଗୁଛି। ଚିପ୍ସ ବର୍ତ୍ତମାନ ପକା ଚାଲିଛି। ପ୍ରଭୁଦତ୍ତ ବାହାରିଗଲେ ଗାଧେଇବାକୁ। ରାଜେଶ ବେହେରା ଏଇଠି ବସିକି ତାଙ୍କର କଲରା ଚିପ୍ସ କରିବାରେ ବ୍ୟସ୍ତ ଅଛନ୍ତି। ତ ସାଙ୍ଗକୁ ତା ସାଙ୍ଗରେ ଦହି ଚିକେନ, ତା ସାଙ୍ଗକୁ ଏଠି ପାମ୍ପଡ଼ ଆଉ ଚିପ୍ସ। ଇଏ ରହିଲେ ରାଜେଶ ବେହେରା, ଇଏ ରହିଲେ ଅନିକେତ ଦାସ, ଏଟା ରହିଲେ କିଏ ଆମ ସାର୍ ହେଡ୍ କୁକ୍। ପୁରା ରେଡ଼ି ଖାଇବା ଆଉ କ'ଣ। ଠିକ୍ ଅଛି, ଆମେ ବି ଚଲେ। ବର୍ତ୍ତମାନ ଆସନ୍ତୁ ଲଞ୍ଚ ଆରମ୍ଭ କରିବା।
କାଁ କରିକି ରଖିଦେବୁ।
କାଁ କରି ରଖିଦେବୁ। ଖାଲି।
ବର୍ତ୍ତମାନ ଖାଇବା ଚାଲିଛି।
ଲାଜବାବ ଆଜି ପୁରା ଟେଷ୍ଟି ଅଲଗା ପ୍ରକାର।
ଟେଷ୍ଟ ସୁପର, ବ୍ୟୁଟିଫୁଲ୍ ହେଇଛି ନା?
ମସ୍ତ ହେଇଛି।
ରାଜେଶ ବେହେରା, କେମିତି କ'ଣ ହେଇଛି?
ୱାଓ।
ପ୍ରଭୁଦତ୍ତ ବାରିକ, ତମେ ତ କ୍ରିଏଟର, ଆଉ ତମକୁ କିଏ କ'ଣ କହିବ?
ମୁଁ ତ ରୋଷେଇ କରୁଛି, ଆଉ ମୋତେ ଆଉ କ'ଣ କହିବି?
ରେଡ଼ି। ଆଉ ତ ଫାଇନାଲି ଏବେ ଆମର ଲଞ୍ଚ ସରିଲା। ଅରୁଆ ଭାତ ହେଇଥିଲା, ତା ସହିତ ଦହି ଚିକେନ, ତା ସହିତ କଲରା ଆଳୁ ଚିପ୍ସ ଆଉ ପାମ୍ପଡ଼। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବଂ ନେକ୍ସଟ ବ୍ଲଗ୍ ତ ସିଓର ଆସିବ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।